ଜିଲ୍ଲାର ବିକାଶ ନେଇ ତତ୍ପର ରହିଥିବା ଭଳି ପ୍ରସଙ୍ଗ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି।
ଅତୀତରେ ମଧ୍ୟ ଏଭଳି ମିଟିଂ କରାହେଇଥିଲା ଏବଂ ଯିଏ ଯାହା ଯାହା ସବୁ ଦେଇଥିଲେ ସଜେସନ୍ସ, ସେଗୁଡ଼ାକ ବିଧାନସଭାରେ ଉପସ୍ଥାପିତ ହେଇଥିଲା, କିଛି ଲାଭ ବି ହେଇଥିଲା। ଆଜି ମଧ୍ୟ ବିଭିନ୍ନ ପ୍ରକାର ଉପଦେଶ ଦେଇଛନ୍ତି। ଯେଉଁଟା ବିଧାନସଭାରେ ପଡ଼ିବା କଥା ତାକୁ ବିଧାନସଭାରେ ପକାଯିବ, ଯେଉଁଟା ବିଧାନସଭାରେ ପଡ଼ିବା କଥା ନୁହେଁ, ସ୍ଥାନୀୟ ଭାବରେ କରାଯାଇପାରିବ, ତାକୁ ଆମେ ସ୍ଥାନୀୟ ଭାବରେ କରିବା। ମୁଁ ଜାଣିବା ଅନୁସାରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଏଭଳିଆ କାର୍ଯ୍ୟକ୍ରମ ହେଉନାହିଁ। ହୁଏତ ଆମେ କଲା ପରେ ଅନ୍ୟମାନେ ଉତ୍ସାହିତ ହେଇପାରନ୍ତି କରିବା ପାଇଁ। ଏହାଦ୍ୱାରା କ'ଣ ହେଉଛି, ସମାଜର ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି, ତାଙ୍କର ଭିନ୍ନ ଭିନ୍ନ ମତ ଦେଉଛନ୍ତି ଏବଂ ଅତୀତରେ ମୋର ଯାହା ଅଭିଜ୍ଞତା, ତାଙ୍କର ତଥ୍ୟ ଉପରେ ଆଧାର କରିକିରି ବିଧାନସଭାରେ ପ୍ରଶ୍ନ ପଚରାଯାଉଛି, ବିଧାନସଭାରେ ଆଲୋଚନା ହେଉଛି ଏବଂ କିଛି ସୁଫଳ ଆମେ ପାଉଛୁ। ମୁଖ୍ୟ ଇସ୍ୟୁ ତ ସବୁବେଳେ ଶିକ୍ଷା ଏବଂ ଏଥର ଗୋଟେ ନୂଆ ଯୋଗ ହେବ ଆଞ୍ଚଳିକ ବୈଷମ୍ୟ। ଆମର ଭାଷା, ଆମର କଳା ସଂସ୍କୃତି ଏବଂ ସବୁ ସ୍ତରରେ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସବୁ ସ୍ତରରେ ପଶ୍ଚିମ ଓଡ଼ିଶାକୁ କେମିତି ଅବହେଳା କରାଯାଉଛି, ବିଶେଷ କରି ବଲାଙ୍ଗୀର କେଉଁ ଜାଗାରେ ଅବହେଳିତ ହେଉଛି। ସବୁ ସମସ୍ୟା, ଧାନ ବିକ୍ରି ସମସ୍ୟା, ଚାଷୀ ସମସ୍ୟା, ଶ୍ରମିକ ସମସ୍ୟା, ଦାଦାନ ଶ୍ରମିକ ଯେଉଁ ଯାଉଛନ୍ତି, ତାପରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଏସବୁ ବିଷୟ ସମୟ ଦେଖିକିରି ପକାଯିବ, ଆଲୋଚନା କରାଯିବ।
ଯେତିକି କରିବା କଥା ସେମାନେ କରୁଛନ୍ତି।